ରଥାରୂଢ଼ ହୋଇ ବାମନ ମୂର୍ତ୍ତି ଗମନ କରିବେ ଶ୍ରୀମନ୍ଦିର ଆଡ଼େ। ମହାପ୍ରଭୁ କହିଲେ, ମୁଁ ମନ୍ଦିର ଆଡ଼େ ଯିବି ଯେ, ଏଠି ପୁରା ଗୋଟିଏ କଥା ରହିଛି। ସ୍ୱୟଂ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଧି ବୀରବର ଗଜପତି ମହାରାଜ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ଯେ ପର୍ଯ୍ୟନ୍ତ ତାଙ୍କର ସେବା ସମର୍ପଣ ନ କରିଛନ୍ତି, ସେ କଥା ହୋଇପାରିବ ନାହିଁ, ମୋର ଗତି ହୋଇପାରିବ ନାହିଁ। ଦେଖୁଛନ୍ତି ଆମେ ଭକ୍ତ ମେଳେ ଗଜପତି ଦିବ୍ୟ ସିଂହ ନରପତି ଜଗଦୀଶ ପ୍ରତି ପ୍ରୀତି ହୃଦୟରେ ଯାର ମେହେନା ସବାର ହୋଇ ସେବକର ଭାବ ନେଇ ଜନ ସମୁଦ୍ର ତରଙ୍ଗ ହୁଅନ୍ତି ପାର ପରଶିବେ ଛେରା ପହରା ସେବ୍ୟ ସେବକ ସମ୍ପର୍କ ପଢ଼ିବ ଧରା। ଆମେ ଯାହାଙ୍କୁ ଦେଖୁଛେ ଇଏ ହେଉଛନ୍ତି ଗଜପତି ମହାରାଜ। ଏଇଠି ନମ୍ରତାର ସହିତ କୁହାଯାଇପାରେ, ଏ ଜାତିର ଇତିହାସ ବନ୍ଦାପନା କରେ ପରମ୍ପରା ଟେକେଜାର ଛାତି, ଟେକେଜାର ଛାତି। ଉତ୍କଳର କଳବର୍ଗେଶ୍ୱର ମହିମ୍ନ ସେ ବୀର ଗଜପତି। କାଶୀ ରାଜାଙ୍କୁ ନରପତି କୁହାଯାଏ, ମହାରାଷ୍ଟ୍ର ରାଜାଙ୍କୁ ଛତ୍ରପତି କୁହାଯାଏ, ମଦ୍ରଦେଶ ରାଜାଙ୍କୁ ଅଶ୍ୱପତି କୁହାଯାଏ, ଉତ୍କଳ ରାଜାଙ୍କୁ ଗଜପତି କୁହାଯାଏ। ଅନେକମାନଙ୍କ ମତରେ ଗୋଟେ ସମୟ ଥିଲା ଯେତେବେଳେ ରାଜା ଅନେକ ଗଜମାନଙ୍କର ମାଲିକ ଥିଲେ, ଅର୍ଥାତ୍ ଯାହାଙ୍କ ପାଖରେ ଅନେକ ହାତୀମାନେ ସେବାଯୁକ୍ତ ହୋଇଥିଲେ, ସେଥିଲାଗି ଆମେ ତାଙ୍କୁ ଗଜପତି ବୋଲି କହିଲୁ। ଅବଲୋକରା କହିଲା, ଠିକ୍ ଅଛି, ଯଦି ଗଜପତିଙ୍କ ପାଖରେ ବହୁତ ହାତୀ ଥିଲେ ବୋଲି ତାଙ୍କ ନାଁ ଗଜପତି, ତେବେ ଯିଏ ଛତ୍ରପତି ତାଙ୍କ ପାଖରେ କ'ଣ ବହୁତ ଛତା ଥିଲା? ଯିଏ ଅଶ୍ୱପତି ତାଙ୍କ ପାଖରେ କ'ଣ ବହୁତ ଘୋଡ଼ା ଥିଲା? ଏ କଥା ଗୁଡ଼ାକ ଅବାଗିଆ ଲାଗୁନି? ସେତିକି ନୁହେଁ, ପାରଳା ଖେମୁଣ୍ଡି ରାଜା ତ ମହାରାଜ ଗଜପତି କୃଷ୍ଣଚନ୍ଦ୍ର ଦେବ। ଦ୍ୱିତୀୟ କଥା ହେଲା, ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇକରି ଇଏ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ିଛି, ଯେ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମହାପ୍ରଭୁଙ୍କର ପିତା ବୋଲି ଶାସ୍ତ୍ର ପ୍ରମାଣ ଦିଏ, ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍କଣ୍ଠା, ଉତ୍ସାହ ଏବଂ ଉଦ୍ୟମ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଏ ଶ୍ରୀ ନୀଳକନ୍ଦରରେ ପ୍ରତିଷ୍ଠିତ ହେବା।